ଆଜି 91st Odisha Police Formation Day ଅଛି और ଆମେ ସେଟା ପାଇଁ ଗୋଟେ ପ୍ୟାରେଡ୍ କରିଛି। और ଆମର ଜିଲ୍ଲାରେ ଲାଷ୍ଟ ବର୍ଷ ଯେତେଟା ସବୁ ର୍ୟାଙ୍କରେ ଯେତେଟା ବେଷ୍ଟ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଆମେ ଏଇଠି ସେ ପୁରସ୍କାର ଦେବା ଅଛି। और ମୁଁ ସମସ୍ତ ପୋଲିସ ମାନଙ୍କର, ତାଙ୍କର ଫ୍ୟାମିଲିକୁ ଧନ୍ୟବାଦ ଜଣାଉଛି और ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।
ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରେ ଆଜି 90 ବର୍ଷ ପରେ 91ତମ ଉତ୍କଳ ଦିବସ ଓଡ଼ିଶା ମନାଉଛି। ସମସ୍ତ ଓଡ଼ିଆ ଆଜି ଏଇ ଦିବସଟିକୁ ବଡ଼ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛନ୍ତି। ଆମେ ଏଇ ଦିନରେ ଓଡ଼ିଶା ପୋଲିସ ବି ତାର ସମସାମୟିକ ଭାବରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛି। ଓଡ଼ିଶା ପୋଲିସର ଏଇ ଦିବସଟି ସବୁ ଜିଲ୍ଲାରେ ପୋଲିସ ମୁଖ୍ୟ ଦପ୍ତରରେ, ବାଟାଲିୟନ, ଜିଲ୍ଲା ପୋଲିସ ସବୁ ଜାଗାରେ ସ୍ଥାନରେ ପାଳନ କରାଯାଉଛି। ପୋଲିସର ଦକ୍ଷତା, ସମାଜ ପ୍ରତି କର୍ତ୍ତବ୍ୟନିଷ୍ଠା, ତାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପୋଲିସର ଯେଉଁ ଭୂମିକା ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ଏଇ ଦିବସଟି ସୂଚନା ସୂଚାଇ ଦିଏ। ଆମେ ପୋଲିସ ଭାବରେ କେମିତି ନିଜର ସ୍ୱାର୍ଥକୁ ଭୁଲି ସରକାରଙ୍କର, ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ନିଜ ସେବା ପ୍ରଦାନ କରିବା, ସେ ହିଁ ମୁଖ୍ୟ ବାର୍ତ୍ତା ଆଜିର।